ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ନମସ୍କାର। ତ ମୁଁ ମଧୁସ୍ମିତା, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ବୁଇତାଳୁ ବା କଖାରୁରେ ଆମର ତିଆରି ହେଇଛି। ଆକୁ ଆପଣ ଭାତ ବା ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ବୁଇତାଳୁ ବା କଖାରୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଏଇ ଟାଇପ୍ରେ ରୋଷେଇ କରିକି ଦେଲେ ସେମାନେ ବି ଜାଣି ବି ପାରିବେନି କି ଏଇଟା ବୁଇତାଳୁରେ କି କେଉଁଥିରେ ହେଇଛି ବୋଲି। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଫଟାଫଟ ଆମ ରେସିପିଟିକୁ ବନେଇବା। ତ ବନେଇବା ଆଗରୁ ତ ମୁଁ ଫାଷ୍ଟ ଗୋଟେ କଥା କହି ରଖୁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଠି ଏବେ ଦେଖିପାରୁଥିବେ, ମୁଁ ବୋଇତାଳୁ ବା କଖାରୁର କୋଫ୍ତା ବନେଇବା ପାଇଁ ମୁଁ ଯେତିକି ମୋତେ ଆବଶ୍ୟକ, ମୁଁ ସେତିକି ବୋଇତାଳୁ ବା କଖାରୁ ନେଇଛି। ତ ଆକୁ ପ୍ରଥମେ ଅନ୍ତି ଗୁଡ଼ାକ ପ୍ରଥମେ ଆମେ କାଢ଼ିଦେବା, ମଝି ଅନ୍ତିଟା ଆମେ କାଢ଼ିଦେବା। ତାପରେ ଆମେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ପୁରା କଞ୍ଚା ଆଉ ଫ୍ରେଶ୍ ବୋଇତାଳୁ ନେଇଛି। ତ ବୋଇତାଳୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ ଏଠି କରିପାରିବେ। ଆମେ ଏଇଭଳି ଭାବରେ ବୋଇତାଳୁର ଚୋପା ସବୁ ଛଡ଼େଇ ନେବା। ଦେଖନ୍ତୁ, ମୋର ବୋଇତାଳୁର ସବୁ ଚୋପା ଛଡ଼େଇ ଦେଇଛି। ଏବେ ଆମକୁ ଗ୍ରେଟର ସାହାଯ୍ୟରେ ଆମେ ଆକୁ ଗ୍ରେଟର କରିନେବା। ତ ଯେଉଁମାନେ ବୋଇତାଳୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତ ଏମିତି କୋଫ୍ତା ବନେଇକି ତରକାରୀ କଲେ ସେମାନେ ଖାଇବାକୁ ନିହାତି ପସନ୍ଦ କରିବେ। ତ ଏମିତି ବାକି ସବୁ ଆମେ ସବୁ ଗ୍ରେଟର କରିସାରିଲା ପରେ ମୁଁ ପୁଣି ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ମୋର ହେଉଛି ବୋଇତାଳୁ ପୁରା ଗ୍ରେଟର କରିଦେଲି। ଆଉ ତ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ବୋଇତାଳୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଏମିତି ଭାବରେ ରୋଷେଇ କଲେ ସେ ନିହାତି ଖାଇବେ, ଜାଣି ବି ପାରିବେନି ଏଥିରେ ଏଇଟା କେଉଁଥିରେ ବନାଯାଇଛି। ତାପରେ ଆମେ ଆକୁ ଭଲସେ ଧୋଇ ନେବା। ଆଉ ଧୋଇଲା ବେଳେ ଆକୁ ବହୁତ ପୁରା ଚୁପୁଡ଼ିକି ପୁରା ପାଣିଟା ନିଗାଡ଼ି ନେବା, କାହିଁକିନା ଏଥିରେ ବହୁତ ପାଣି ଛାଡ଼େ। ମୁଁ ଭଲସେ ପୁରା ଟାଇଟ୍ କରିକି ପାଣି କାଢ଼ି ନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ତାକୁ ଚୁପୁଡ଼ି ନେଇଛି ପାଣିରେ ଧୋଇକିରି। ଦେଖନ୍ତୁ, ଯେମିତି ଟୋଟାଲି ପାଣି ଏଥିରେ ନ ରହିବ, ସେମିତି ତାକୁ ଚୁପୁଡ଼ି ନେବେ ଭଲସେ। ଏଇଠି ମୁଁ କୋଫ୍ତା ବନେଇବା ପାଇଁ ତ ସବୁ ତାକୁ ଯେଉଁ ଗ୍ରେଟ୍ କରି ରଖିଥିଲି, ତାକୁ ସବୁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଦେବି କିଛି ମଇଦା, ତାପରେ କିଛି ବେସନ, ତାପରେ ଅଦା ରସୁଣର ପେଷ୍ଟ ଟିକେ, ହଳଦୀ ପାଉଡ଼ର, ଅଳ୍ପ ଚିଲି ଫ୍ଲେକ୍ସ, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ଆକୁ ଆମେ ପାଣି ନ ଦେଇ ଏମିତି ହାଲକା ଗୋଳେଇବା। ଯଦି ପାଣି ଆବଶ୍ୟକ ପଡ଼େ, ତ ତାହେଲେ ପାଣି ପଛରେ ଦେବା, କାରଣ ପାଣି ଏତେ ଲାଗିବନି, କାରଣ ଯେହେତୁ ବୋଇତାଳୁ ମାନେ ଏଇଟା ନରମ ଜିନିଷଟା, ପାଣି ବି ଏତେ ଲାଗିବନି। ଏଥିରେ ଲାଷ୍ଟରେ ମୁଁ ଦେଉଛି ଟିକେ ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଅପସନାଲ୍ ଅଛି, ଯଦି ଛୋଟ ଛୁଆ ଥିବେ ତାହେଲେ ନ ପକାଇଲେ ବି ଚଳିବ। ତ ଦେଖନ୍ତୁ, ମୁଁ ଏଠି ଗୋଳା ଟାଇମ୍ରେ ମୋତେ ଟୋଟାଲି ପାଣି ବି ଲାଗିନାହିଁ, ଆଉ ବାସ୍ ସେମିତି ବିନା ପାଣିରେ ହିଁ ମୁଁ ଗୋଳେଇଛି। ତ ମୁଁ ଭାବୁଛି ଏଥିରେ ପାଣି ଟୋଟାଲି ଲାଗିବନି, କାହିଁକିନା ଯେହେତୁ ବୋଇତାଳୁଟା ବହୁତ ନରମ ଜିନିଷ, ସଫ୍ଟ ଜିନିଷ, ତେଣୁ ଏଥିରେ ପାଣିର ଆବଶ୍ୟକ କିଛି ନାହିଁ। ତ ଦେଖିପାରୁଥିବେ ମୋ ଡୋ କେମିତି ହେଇଛି। ତ ଯେହେତୁ ଆମେ ଏଥିରେ ଲୁଣ ପକାଇ ସାରିଛେ, ତ ଆମେ ବେଶୀ ସମୟ ଆକୁ ରଖିବାନି। ତ ଆମେ ତାକୁ ତେଲରେ ପୁରା ଛାଣି ନେବା, କାହିଁକିନା ଲୁଣ ପଡ଼ିଛି ମାନେ ସେ ହେଉଛି ପାଣି ଛାଡ଼ିଦେବ। ତ ତେଲ ଆମର ପ୍ରାୟ ଗରମ ହେଇସାରିଛି।
ତ ଦେଖନ୍ତୁ, ଆକୁ ଆପଣ ମୁଁ ଏମିତି ସିଲିଣ୍ଡର ସେପ୍ ଦେଉଛି, ତ ଆପଣ ଚାହିଁଲେ ବରା ସାଇଜ୍ ବି ଦେଇପାରିବେ। ତ ଆକୁ ବନେଇଲା ବେଳେ ଟିକେ ହାତରେ ସେ ଚିପକିବ, କାହିଁକିନା ଯେହେତୁ ନରମ ଜିନିଷ, ଟିକେ ପାଣି ହାତ ହେଇକିରି ତାକୁ ଏମିତି ଛାଡ଼ିବେ କଡ଼େଇରେ। ତ ସାଇଜ୍ ବି ଆପଣଙ୍କ ହିସାବରେ ଆପଣ ରଖିପାରିବେ, ବଡ଼ ଛୋଟ ବି ରଖିପାରିବେ। ତ ଆମର ଗୋଟେ ପଟି ପ୍ରାୟ ହେଇସାରିଲାଣି। ଆମେ ତାକୁ ହାଲକା ହାଲକା ହାତରେ ଆମେ ତାକୁ ଏପଟ ସେପଟ ଟିକେ କରିନେବା। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଆକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଉପର ପୋଡ଼ିଯିବ, ଭିତରେ କିନ୍ତୁ କଞ୍ଚା ରହିଯିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତାକୁ ଆମେ ଅଲଗା ପାତ୍ରକୁ କାଢ଼ିନେବା। ପ୍ରୋସେସ୍ରେ ବାକି ଗୁଡ଼ାକ ସବୁ ଭାଜିଦେବା ଏମିତି। ଷ୍ଟେପ୍ ବି ମୋର ଏଟା ବି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଫାଇନାଲ୍ ଦେଖନ୍ତୁ, ଏବେ ଆମର କୋଫ୍ତା ସବୁ ବନିକି ରେଡ଼ି ହେଇଗଲା। ତ ଆ ପାଇଁ ଏବେ ଆମେ ଗ୍ରେଭି ବନେଇବା। ବର୍ତ୍ତମାନ ମୁଁ ଗ୍ରେଭି ପାଇଁ ମସଲା ନେଇଛି ପିଆଜ, ରସୁଣ, ଅଦା, ଗୋଲମରିଚ, କଞ୍ଚା ଲଙ୍କା ଆଉ ଜିରା। ଆଉ ସାଧାରଣତଃ ଆମର ତରକାରୀରେ ଯେଉଁ ମସଲା ପଡ଼େ, ମୁଁ ସେଇ ମସଲା ସବୁ ନେଇଛି। ତ ଆପଣ ଚାହିଁଲେ ଆଉ କିଛି ଭିତରେ ଆଡ଼୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୋ ତେଲ ଗରମ ହେଇସାରିଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଥିରେ ପକାଇଛି। ପିଆଜକୁ ପୁରା ଛୋଟ ଛୋଟ କରିକି କାଟିଦେବେ। ତ ପିଆଜ ଭାଜି ଆସିଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ଧନିଆ ପାଉଡ଼ର, ରେଡ଼୍ ଚିଲି, ହଳଦୀ ଆଉ କିଛି ଲୁଣ। ତାକୁ ପାଣିରେ ଗୋଳେଇ ଦେବି। ଏ ମସଲାରେ ମୁଁ ଦେଇଦେବି। ଆଉ ଗ୍ୟାସ୍କୁ ପୁରା ସିମ୍ ରଖିବେ, ପୁରା ଲୋରେ ରଖିବେ ଗ୍ୟାସ୍କୁ। ଦେଖନ୍ତୁ, ଆମର ଗ୍ରେଭି ମସଲା କେତେ ବଢ଼ିଆ ସେ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେବା ପାଣି। ପାଣିଟା ଆପଣ ଆପଣଙ୍କ ହିସାବରେ ରଖିବେ, କମ୍ ବେଶୀ। ଯଦି ପତଳା ରଖିବା ପାଇଁ ଚାହୁଁଛନ୍ତି, ବେଶୀ ଦେବେ ଟିକେ ପାଣି। ଯଦି ଅଳ୍ପ ରଖିବା ପାଇଁ ଚାହୁଁଛନ୍ତି, ତ ଅଳ୍ପ ଟିକେ ଦେବେ। ତ ଏବେ ଆମେ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ତାପରେ ଆମେ କୋଫ୍ତା ଗୁଡ଼ା ପକାଇବା ତା ଦେହରେ। ଫାଇନାଲ୍ ଦେଖନ୍ତୁ, ଆମର ଗ୍ରେଭି ସବୁ ଫୁଟି ଆସିଲାଣି। ଏବେ ଆମେ ସେଥିରେ କୋଫ୍ତା ଦେଇଦେବା। ତାପରେ କିଛି ସମୟ ଛାଡ଼ିଦେବା ପୁଣି ଫୁଟିବା ପାଇଁ। ତ ଏବେ ଆମର କୋଫ୍ତା ପୁରା ବନିକି ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଲାଷ୍ଟରେ ଦେବା ଟିକେ ଗରମ ମସଲା ଆଉ କିଛି ଧନିଆ ପତ୍ର। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ତ ଦେଖନ୍ତୁ, ଆମର କୋଫ୍ତା ତରକାରୀ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି। ଦେଖନ୍ତୁ,